ନିଜକୁ ସିବିଆଇ ଅଫିସର କହି ସମ୍ପର୍କ ବାନ୍ଧିଲା ଆଉ ଠକି ନେଇଗଲେ ୧୨ ଲକ୍ଷ ଟଙ୍କା। ଏଭଳି ଅଭିଯୋଗ ହୋଇଛି ବାଲେଶ୍ୱର ସଦର ଥାନାରେ। ଅଭିଯୋଗ ଅନୁଯାୟୀ ପଶ୍ଚିମବଙ୍ଗ ମେଦିନୀପୁର ଅଞ୍ଚଳର ପ୍ରକାଶ ମାଇତି ବୋଲି ଜଣେ ବ୍ୟକ୍ତି ବାଲେଶ୍ୱର କ୍ଲବରେ ରୋଷେୟା ଭାବେ କାମ କରନ୍ତି। ତେବେ ଗତବର୍ଷ ପଶ୍ଚିମବଙ୍ଗରୁ ବାଲେଶ୍ୱର ଫେରୁଥିବା ବେଳେ ଟ୍ରେନ୍ରେ ତାଙ୍କର ଏକ ଦମ୍ପତିଙ୍କ ସହ ସାକ୍ଷାତ ହୋଇଥିଲା। ମହିଳା ଜଣକ ତାଙ୍କ ସ୍ୱାମୀ ସିବିଆଇ ଅଫିସର ବୋଲି ପରିଚୟ ଦେଇଥିଲେ। ମହିଳା ଜଣକ ପ୍ରକାଶଙ୍କ ସହ ଭାଇ ଭଉଣୀର ସମ୍ପର୍କ ବାନ୍ଧିଥିଲେ। ତେବେ ପରବର୍ତ୍ତୀ ସମୟରେ ପ୍ରକାଶଙ୍କଠାରୁ ବିଭିନ୍ନ ଆଳରେ ବିଭିନ୍ନ ସମୟରେ ସମୁଦାୟ ୧୨ ଲକ୍ଷ ଟଙ୍କା ନେଇଯାଇଛନ୍ତି ବୋଲି ଅଭିଯୋଗ ହୋଇଛି। ଏନେଇ ପୋଲିସ ତଦନ୍ତ କରୁଛି।
ମୁଁ ଘରକୁ ଯାଇଥିଲି। ଘରକୁ ଯିବା ଟାଇମ୍ରେ ମୋତେ ଟ୍ରେନରେ ଦେଖା ହେଇଗଲା। ମୁଁ ତାকে ପଚାରିଲି, ଘର କେଠି? ନା, ପୁରୀ ଜଗନ୍ନାଥ ମନ୍ଦିର ପଛପଟେ ମୋର ଘର। ମୋତେ କହିଲେ ସିବିଆଇ ଚାକିରି କରି। ମୁଁ କହିଲି ଠିକ୍ ଅଛି। ଅସୁବିଧାରେ ପଡ଼ିଲା, ମୋ ଟଙ୍କା ପଇସା ଛିନତାଇ ହେଇଛେ ଆଉ ଏଇ ବ୍ୟାପାର, କାଳିଘାଟ ବୁଲିବା ପାଇଁ ଆସିଥିଲି। ତখন ମୁଁ ତାকে ନେଇକିରି ଆସିଲି, ବାଲେଶ୍ୱରରେ ରଖିଲି କ୍ଲବ। ତା ସ୍ତ୍ରୀ ଥିଲା। ବାଲେଶ୍ୱର କ୍ଲବରେ ତାকে ନେଇ ଆସେ 2 ଲକ୍ଷ ରଖିଲି, ଖାଇବା ପିଇବା ଦେଲି। ତାପରଦିନ ସକାଳ ହେଲା, ତାକେ ପଇସା ପତ୍ର ଦେଇ ଘରକୁ ପଠେଇଲି। ମୋର ପାଖରେ ନେଇଯାଇଛେ, ମୋତେ ଭଉଣୀ ଭାଇ କଲ, ମୁଁ ତାକେ ଭଉଣୀ କଲି। କରା ପରେ ମୋ ପାଖରେ ନେଇଗଲା ୧୨ ଲକ୍ଷ ଟଙ୍କା। ମୋ ପାଖରେ ପୁରା ନେଇଯାଇଛି, କିଛି ନାହିଁ ମୋ ପାଖରେ ଟୋଟାଲ, ଗୋଟେ 5 ପଇସା ନାହିଁ।
ଯେ ରମେଶ ଦାସ ବୋଲି ଜଣେ ବ୍ୟକ୍ତି ଏବଂ ତାଙ୍କ ସ୍ତ୍ରୀ, ସେ ଦୁଇ ଜଣ ଯାକ ଗତ ଯେଉଁ ଆମର ହେଇଥିଲା ବାହାନଗା ଟ୍ରେନ୍ ଟ୍ରାଜେଡି, ସେଇ ଦିନଠୁ ତାଙ୍କ ସହିତ ତାଙ୍କର ପରିଚୟ ହେଇଥିଲା। ସେଇ ପରିଚୟ ପରେ ଏମିତି ଦେଖା ସାକ୍ଷାତ ଭିତରେ ସେ ତାଙ୍କୁ ପଇସା ମାଗିଛନ୍ତି ଏବଂ ଏଇ ପ୍ରକାଶ ମାଇତି ତାଙ୍କୁ ପଇସା ଦେଇଛନ୍ତି ଏବଂ ତାଙ୍କର କହିବା କଥା ସେ ପାଖାପାଖି ୬ ଲକ୍ଷ ଟଙ୍କା ଖଣ୍ଡେ ଟ୍ରାଞ୍ଜାକ୍ସନ୍ ହେଇଛି, ଆଉ ଅନ୍ୟାନ୍ୟ ପଇସା ଦେଖିକି ୧୦-୧୨ ଲକ୍ଷ ପାଖାପାଖି ଟଙ୍କା ସେ ଦେଇଛି ବୋଲି ତାଙ୍କର ଆଲିଗେସନ୍। ସେଇ ଆଲିଗେସନ୍କୁ ବେସ୍ କରିକି ଆମର ଗୋଟେ କେସ୍ ହେଇଛି, ଥାନାରେ ତଦନ୍ତ ଚାଲିଛି।
ତ ୧୨ ଲକ୍ଷ ଟଙ୍କାର ଠକେଇ ଇଏ ଅଭିଯୋଗ ଯାହା ଇଏ ବ୍ୟକ୍ତି ଜଣକ ଆଣୁଛନ୍ତି ଏବଂ ପୋଲିସ ମଧ୍ୟ ଏ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିସାରିଛି। ଏବଂ ଇଏ ଅଭିଯୋଗ ଯଦି ପୁରା ଆମେ ଦେଖିବା, ଯାହା ପୋଲିସ ପକ୍ଷରୁ କୁହାଯାଉଛି ଯେ ବାହାନଗା ଟ୍ରେନ୍ ଦୁର୍ଘଟଣା ସମୟରେ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ତାଙ୍କୁ ଭିତରେ କୋଉଠି ନା କୋଉଠି ଭାଇ ଭଉଣୀର ସମ୍ପର୍କ ଗଢ଼ି ଉଠିଥିଲା, ଯେଉଁଥିପାଇଁ ତାଙ୍କୁ ବିଶ୍ୱାସରେ ନେଇ ତାଙ୍କୁ ୬ ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି ବୋଲି ପୋଲିସ କହୁଛି। ଏବଂ ବାକି ଯାହା କୁହାଯାଉଛି ଯେ ଅନ୍ୟ କିଛି ଟଙ୍କା ୧୦ରୁ ୧୨ ଲକ୍ଷ ଟଙ୍କା ସେ ତାଙ୍କୁ ଦେଇଛନ୍ତି ଏବଂ ଠକାମିର ଶିକାର ହୋଇଛନ୍ତି।